ପେଟପାଟଣା ପାଇଁ ଭିଟାମାଟି ଛାଡ଼ି ବିଦେଶ ଯାଇଥିଲେ, କିନ୍ତୁ ମୂଲ ପାଇବା ବଦଳରେ ମିଳିଲା ଅକଥନୀୟ ନିର୍ଯାତନା। ଏବେ ଦୁବାଇରୁ 6 ଜଣ ଶ୍ରମିକ ଫସି ରହିଥିବା ବେଳେ ଆସିଥିବା ବେଳେ ଫସି ରହିଥିବା ଆଉ 12 ଜଣଙ୍କୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ପରିବାର। ସେପଟେ ବାରମ୍ବାର ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏ ଦିଗରେ ତତ୍ପରତା ଦେଖାଇଛି ପ୍ରଶାସନ। 5ରୁ 6 ଦିନ ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ।
ଖାଇବା ପିଇବା 2 ଦିନ ହେଲା ମିଳିନି। ରୁମ୍ରୁ କାଢ଼ିଦେଲା, ଗ୍ୟାସ୍ ବନ୍ଦ କରିଦେଲା, ଯାହା ଆମ ପାଖରେ ଥିଲା ଖାଇବା ପିଇବା ସବୁ ସରିଗଲା। ଭାଇ, ଜଲ୍ଦି ଆମକୁ ବଞ୍ଚ, ନହେଲେ ଆମେ ଏଠି ମରିଯିବୁ ଭାଇ ଖରାରେ।
ଭିଡିଓ ଦେଖିଲେ ତ କେମିତି ବିକଳ ହୋଇ ଉଦ୍ଧାର କରିବାକୁ ନିବେଦନ କରୁଛନ୍ତି ଏମାନେ। ଆମକୁ ବଞ୍ଚାଅ, ନହେଲେ ଆମେ ମରିଯିବୁ। ଏହି କରୁଣ ନିବେଦନ ହିଁ ବୟାନ କରୁଛି ସେମାନଙ୍କ ଯନ୍ତ୍ରଣା। ଏମାନେ ହେଉଛନ୍ତି ଦୁବାଇରେ ଫସିଥିବା ଗଞ୍ଜାମ ଖଲିକୋଟ ଅଞ୍ଚଳର କିଛି ଶ୍ରମିକ। ଭଲ ରୋଜଗାର ଆଶାରେ ଏମାନେ ବିଦେଶ ଯାଇଥିଲେ, କିନ୍ତୁ ଦିନକେଇଟା ଭିତରେ ଭାଙ୍ଗିଗଲା ସ୍ୱପ୍ନ। ପାଉଣା ତ ଦୂରର କଥା, ଓଲଟି ନିର୍ଯାତନା ସହିବାକୁ ପଡ଼ିଲା। ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ନ୍ୟୁଜ୍ 7 ଖବର ପ୍ରସାରଣ କରିବା ପରେ 6 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ବାକି 12 ଜଣ ଏବେ ବି ଫସି ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବାହାର କରିଦେଇଥିବା ବେଳେ ଅସହାୟ ଭାବେ ଏଣେତେଣେ ଘୁରି ବୁଲୁଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ଶ୍ରମିକଙ୍କ ପରିବାର।
ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ମୋ ଛଅ ଭାଇ ଯେମିତି ଫେରିଲେ, ସେମିତି ମୋ ବାପା ଭାଇ ଆଉ ମୋ ସ୍ୱାମୀକି ଯେତେ ଶୀଘ୍ର ପାରିବ ଫେରେଇ ଦିଅନ୍ତୁ। ମୋ ସ୍ୱାମୀକି ମୋ ବାପା ଭାଇ ଯଦି ଉଦ୍ଧାର ନ କରିବେ, ଆମେ ଏଠି ଯେତିକି ମା ଭାଇ ଆଇଛୁ ସମସ୍ତେ ଆପଣଙ୍କ ଆଗରେ ଆତ୍ମହତ୍ୟା କରିଦେବୁ।
ପିଲାମାନଙ୍କୁ କେମିତି ଆଣିବ ନାହିଁ, 12 ଲୋକ ଅଛନ୍ତି, 12 ଲୋକ ତାକୁ କେମିତି ଧରିକିରି ଏକାଥରେ କେମିତି ଆସିବ? ମୁଁ ପିଲେ ନାର ଘର କରିଥିଲି, ଏବେ ଘରୁ ଭିଡ଼ିକିରି କାଢ଼ି ଦେଇଛି ପଦାରେ। ମୁଁ ପିଲେ କୋଉଠି ବଇଛନ୍ତି, ଖିଆ ନାହିଁ କି ପିଆ ନାହିଁ, ହାତରେ ପଇସାଟେ ନାହିଁ, ମୁଁ ପିଲେ ଯିବେ କୁଆଡ଼େ?
ସେପଟେ ଶ୍ରମିକମାନେ ପଠାଇଥିବା ଭିଡିଓ ଦେଖିବା ପରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ବିଭାଗୀୟ ଅଧିକାରୀ କୁଆଡ଼େ ଦୁବାଇସ୍ଥିତ ଭାରତୀୟ ଦୂତାବାସଙ୍କ ସହ ଯୋଗାଯୋଗ କରିଛନ୍ତି। ସେମାନେ କିପରି ସୁରକ୍ଷିତ ଭାବେ ନିଜ ଅଞ୍ଚଳକୁ ଫେରିବେ ସେ ନେଇ ଖୁବ୍ଶୀଘ୍ର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଦିଲ୍ଲୀରେ କୋଅର୍ଡ଼ିନେଟ୍ କରୁଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ, ତାଙ୍କୁ ଆମେ ଜଣେଇଲୁ। ସିଏ ଆଜି ବି ଡ୍ରାଫ୍ଟ କରିବେ, ଦିନ ଛୁଟି ଥିଲା। ଏବେ ମଧ୍ୟ ତାଙ୍କ ସହିତ କୋଅର୍ଡ଼ିନେସନରେ ଲେବର ଅଫିସର ଅଛନ୍ତି, ସେମାନଙ୍କୁ ଆମ୍ବାସି ଆସିବା ପାଇଁ ଆମେ କହିଛୁ। ଏପଟରୁ ମଧ୍ୟ ଘଣ୍ଟା ଘଣ୍ଟା ଆମେ ତା'ର ତଦାରଖ କରିବୁ, ସେମାନେ କେମିତି ଆମ୍ବାସିକି ପହଞ୍ଚିବେ।
ଏସବୁ ଜିନିଷରେ ଆମେ ନିଶ୍ଚିତ ପୁଣି ଆଉଥରେ ଯୋଗାଯୋଗ କରିବୁ, ସେମାନେ କିଭଳି ତାଙ୍କ ବକେୟା ପ୍ରାପ୍ୟ ଏବଂ ସେମାନେ କିପରି ସ୍ୱଗ୍ରାମକୁ ସୁରକ୍ଷିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ଜିଲ୍ଲା ପ୍ରଶାସନର ମାଧ୍ୟମରେ ଆମେ ଶ୍ରମ କମିଶନର ସାର୍ଙ୍କୁ ଅବଗତ କରାଇ ନିଶ୍ଚିତ ସେ ଆମେ ସୁଚିନ୍ତିତ ପଦକ୍ଷେପ ତୁରନ୍ତ ନେବୁ।
6 ଶ୍ରମିକଙ୍କ ଉଦ୍ଧାର ପରେ ଏବେ 12 ଶ୍ରମିକଙ୍କ ଉଦ୍ଧାର ନେଇ ଆଶା ରଖିଛନ୍ତି ଶ୍ରମିକଙ୍କ ପରିବାର। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ଖଲିକୋଟରୁ ସରୋଜ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।